ବାଲେଶ୍ୱର ୟାର କ'ଣ ଗୋଟେ କାମ ଅଛି, କାମ ନାହିଁ, ଡ୍ରେସ୍ ଆଣିତେ ଯାଉଛେ। କଲର ଏଇଟା ଭଲ ଲାଗୁଛି।
रुको जरा, सबर करो।
Hey guys, good morning, welcome back to my YouTube channel Office Sushant YT. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ଭଲରେ ଅଛି, ବିନ୍ଦାସରେ ଅଛି। ଆଶା କରୁଛି ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବାକି ମୋର ଗୋଟେ ଟେନସନ୍ ଖାଲି ଟିକେ ପରୀକ୍ଷା ଲାଗି ଗାଣ୍ଡି ଫାଟୁଛି, ନହେଲେ ଆଉ ସବୁ ପୁରା ଠିକ୍ଠାକ୍। ତ ଭାଇମାନେ, ଏଇଟା ହେଉଛି ମୋ ସେକେଣ୍ଡ ବ୍ଲଗ୍। ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ମୋ ପାଖରେ ଭିଡ଼ିଓ ବନେଇବା ପାଇଁ କିଛି କଣ୍ଟେଣ୍ଟ ହିଁ ନାହିଁ, ତ ଭାବିଲି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ଦେଉଛି। ଆଜି ଆକ୍ଚୁଆଲି ଯାଉଛି ମୁଁ ବାଲେଶ୍ୱର, ହେଲା କି? ତ ଭାବିଲି ବାଲେଶ୍ୱର ଯାଉଛି ଯେତେବେଳେ ଫ୍ରି ଅଛି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଦେବି ଆଉ।
अच्छा।
ତ ମୋ ସହ ମୋ ଫ୍ରେଣ୍ଡ ବି ଯାଉଛି ଆଜି ବାଲେଶ୍ୱର। ତ ବେଶୀ ଘର ପାଖରେ ବକଚୁତି ନ କରିକି ଷ୍ଟାର୍ଟ କରି ଆଜିର ବ୍ଲଗ୍ ଭିଡ଼ିଓ। ତ let's start. ତ ଫାଇନାଲି ମୁଁ ଏବେ ଘରୁ ବାହାରି ଆସିଛି। ତ ଦେଖିପାରୁଥିବ ଭାଇ କେତେ କୁହୁଡ଼ା। ତ ମୁଁ ଯାଉଛି ଏବେ ମୋ ସାଙ୍ଗକୁ ଦେଖା କରିବି, ତ ତାକୁ ସେଠୁ ନେଲା ପରେ ମୁଁ ଯିବା ଆଉ। ତ ଫାଇନାଲି ଆମେ ଘରକୁ ତ ଆସି ସାରିଛୁ। ଚୁଟି ଫୁଟି ପୁରା କାକର ହେଇ ଦେଖ ଦେଖୁଛୁ।
ଅବସ୍ଥା ନାହିଁ ଯେ।
ତ ଭାଇ କାକର ମାନେ ଯେରକ ସ୍ନୋ ହେଇଯାଇଛି, ଯେରକ ଆମେ ଇଏ ଆଇସଲ୍ୟାଣ୍ଡର ବାହାରିକି ଆସୁନ ନା, ପୁରା ସେମିତି ହେଇଯାଇଛି। ଗରିବ ପିଲା କ'ଣ ଅଛି, ସାଇକେଲରେ ଯାଉଛେ।
ଦେଖାଯାଉନି, ହାତୀ ଆଖି କିଛି ଦେଖାଯାଉନି।
ଓ ଭାଇ, ଗାଡ଼ି ଯିଏ ଆସିକି ଠୁକିଦେବ ନାଇଁ, ପାଖରୁ ଦୁଶିବ ନା।
ପାଖରେ
ଯାଉଛୁ ଗାଡ଼ି ତୁ ଯାଉଛୁ, ଆମର ଯାଉଛୁ ଗାଡ଼ି
ଯାଉଛି ବୁଲତେ।
ବୁଲତେ। ତ ଦେଖିପାରୁଥିବେ ଏଇ କାକର ହେଇ। ତ ଫାଇନାଲି ଆମେ ବାଲିଆପାଳ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଆସିକି। ତ ବସ୍ ନାହିଁ, ତ ବସ୍ ଏଇଟା ଅଛି ବା ଏଇଟା କଟକ ଭୁବନେଶ୍ୱର ପାଇଁ। ଆମେ ଯେହେତୁ ଯାଉଛେ ବାଲେଶ୍ୱର, ତ ବସ୍କୁ ୱେଟ୍ କରୁଛେ। ତ ଇଏ ଦେଖିପାରୁଥିବେ ଏଇ ମୋ ସାଙ୍ଗ। ତ ଆମେ ଏଇ ଦୁଇ ଜଣ ଯିବା ବାଲେଶ୍ୱର। ୟାର କ'ଣ ଗୋଟେ କାମ ଅଛି, କାମ ନାହିଁ, ଡ୍ରେସ୍ ଆଣିତେ ଯାଉଛେ।
ବାଳ ନା।
ପୂଜା ପାଇଁ ଡ୍ରେସ୍ ଆଣ।
ଘର କତିରେ କହିଛି ଯେ କାମ ଅଛି, କିନ୍ତୁ କାମ ଫାମ ନାହିଁ। ଯେହେତୁ ଆମେ ବିଜନେସମ୍ୟାନ୍ ଏକା ନୁହେଁ, ତେଣୁ କାମ ଫାମ ନାହିଁ, ଯାଉଛେ ଗୋଟେ ଡ୍ରେସ୍ ଫ୍ରେସ୍ ଆଣିକି ପଳେଇ ଆସିବା ଆଉ। ଇଏ
बड़ा हरामी हो बेटा।
ତ ଏଇଟା ହେଲା ଆମ ବାଲିଆପାଳ ବ୍ଲକ ଛକ ବସ୍ ଷ୍ଟାଣ୍ଡ, ବ୍ଲକ ଛକଟା।
तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
A few moments later.
ତ ଫାଇନାଲି ଦେଖିପାରୁଥିବେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚି ଯାଇଛୁ ଏବେ। ଭିଡ଼ ପୁରା ପ୍ରବଳ ଅଛି। ଓ ଭାଇ ସାହାବ, ଭାଇ କେମିତି ଲାଗିଲା? ହାଲତ ପୁରା ଖରାପ, ବହୁତ ବୋରିଂ, ହାଲତ ପୁରା ଖରାପ। କ୍ୟାମେରା ଭଲ ଆସୁନି।
ପୁଛି ଦେ ଟିକେ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ। ତ ଦେଖିପାରୁଥିବେ ଏମିତି ସବୁ ଭିଡ଼ ପୁରା ପ୍ରବଳ।
କଲରଟା ଭଲ ଲାଗୁଛି।
କଲର ଏଇଟା ଭଲ ଲାଗୁଛି।
ୟାଠୁ ସେଗା ଭଲ ଲାଗୁଛି ଏଇଟା। ମଝିଟା, ହଁ, ସେଇଟା କାଟ।
ଏଇନ ସ୍କାଇ କଲରଟା ହବ ନା ହଉନି? ଆସିବ ସ୍କାଇ କଲରଟା। ହଁ, ସେ ଉପରେ ଅଛି ବୋଧେ। ହଁ, ମୋ ପାଇଁ ଟିକେ ହବ।
ପୁରା ଉପରଟା ବି କାଢ।
ସେ ପୁରା, ହଁ, ପୁରା ଯୋଉ ଉପରଟା ସେଇଟା କାରଣ।
ऐसी जीत।
ତ ଆମେ ଏବେ ଡ୍ରେସ୍ ଫ୍ରେସ୍ କିଣି ସାରି ବାହାରି ଆସୁ। ପୁରା ଗରମରେ ମଥା ଫଥା ଟିଣ ହେଲାଣି ନାହିଁ।
ଏବେ ଟିକେ ରେଷ୍ଟ ନେବା, କେଠି ଗୋଟେ ଖାଇବା।
ଏବେ ଆମେ ଯାଉଛୁ ଟିକେ ଖାଇ ଖୁଆ ଦବା, ତାପରେ ଟିକେ ବୁଲାବୁଲି କରିକି ପଳେଇବା ଘର ଦି। ଓ ଭାଇ, ହୁଲିଆ ପୁରା ଟାଇଟ୍।
ଖରା ହେଇଛି ରେ।
ତ ଭାଇ ଦେଖିପାରୁଥିବେ, ଖାଇବା କିଛି ମିଳିଲାନି, ହୋଟେଲରେ ଆସିକି ବିରିୟାନୀ ଖାଉଛି ହେଲା କି। କ'ଣ
ଝୁଳ ଟିକେ ହେଇଗଲା ନା।
କି ଭାଇ, ଖାଲି କଲିଜା ବି ଭାଇ, ମୁଁ ଯେଟା ଖାଇନି ସେଇଟା ଦେଖ କଲିଜା। ଭଲ ଅଛି।
ବିଶ୍ୱାସ କରିଦିଏ, ବିଶ୍ୱାସ କରିଦିଏ।
ୟାଠୁ ବେଟର ଦିଏ।
ବଡ଼ ବଡ଼ ଇଏ କରିଦିଏ।
ତ ଭାଇ ଆମେ ଏଠି କିଛି କାମ ନାହିଁ, ମାନେ ରେଲୱେ ଷ୍ଟେସନରେ ଆମର କିଛି କାମ ନାହିଁ ହେଲା କି। ତ ଆମର ଖାଲି ଟିକେ ଫଟୋ ଫଟୋ ଉଠିବା ପାଇଁ ଯାଆନ୍ତା, ବକଚୁଦି ଚାଲେ ଆମର, ତ ଖାଲି ଟିକେ ଫଟୋ ଫଟୋ ଉଠିବା ପାଇଁ
ବୁଲତେ ଆସିଛେ ଖରା ଟାଇମ୍ର, ପୁରା ବସ୍ ବି ନାହିଁ ଏବେ।
ଓ ସେଇ ପାଇଁ ଟିକେ ଚାଲିଲେ ଟିକେ ବୁଲି ବୁଲାକି ଚାଲିଯିବା।
ଟିକେ ଶାନ୍ତିରେ ଟିକେ ବସିପାରିବା ଏଠି ଛାଇରେ।
ତ ଇଏ ହେଲା ଆମର ବାଲେଶ୍ୱର ରେଲୱେ ଷ୍ଟେସନ। ଦେଖିବାର ତ ପୁରା ଭ୍ୟୁ ପୁରା ମସ୍ତ ଏଠି। ଖରା ଟାଇମ୍ରେ ଭ୍ୟୁ ପୁରା ମସ୍ତ ଆସୁଛି ହେଲା କି। ଏଇଟା କ'ଣ ରାଜଧାନୀ ଏକ୍ସପ୍ରେସ୍ ନା କ'ଣ ଗୋଟେ ଛାଡ଼ିଦେଲା ଏଟା। ଦେଖିବାର ତ ପୁରା ଏମିତି ରେଲୱେ ଷ୍ଟେସନ ଭ୍ୟୁ ଆସୁଛି। ଆଉ
Meanwhile.
रूठे तो खुदा भी रूठे, साथ छूटे ना। ओ अल्लाह वारिया, ओ मैं तो हारिया।
ଚାଲି ଯାଉଛୁ। ତ ଫାଇନାଲି ଆମେ ବସ୍ରେ ବସି ଯାଇଛୁ, ତ ଘରକୁ ଯିବା ପାଇଁ ପୁରା ରେଡ଼ି। ଭାଇ କେମିତି ଲାଗୁଛି କହ?
କନା କନା ମତେ ପଚାରନା କିଛି,
ମାନେ ଛୁଆ କେହି ଚିହ୍ନି ପାରିବନି ନା, ଆମକୁ କେହି ଚିହ୍ନି ପାରିବନି। ଘରକୁ ଗଲେ କହିବେ କିଏ କାହାର ଛୁଆ।
ପଚାରନା ପଚାରନା, ଚାଲ ଚାଲ।
ଡ୍ରେସ୍ ଭଲ ଲାଗିଲା ନା?
ମତେ ଏଇଟା ପସନ୍ଦ ପସନ୍ଦ ପସନ୍ଦ। ମତେ ମନେ ଗଲା ପରେ ଏତିକି ସବୁ ନେଇଗଲା।
भाईजान कुछ ज्यादा नहीं हो गया ये? मतलब कुछ भी।
ଡ୍ରେସ୍ ଦେଖିବ ଭାଇ, ଡ୍ରେସ୍ ଦେଖ ଆମ ଏଇସବୁ ଚଏସ୍ ଆଣାଇଛି ଡ୍ରେସ୍। ପୂଜାର ଫଟୋ ଫଟୋ ଉଠିକି ଫଟୋ ପୋଷ୍ଟ କଲେ ଜାଣିପାରିବେ କେମିତି ସବୁ ଡ୍ରେସ୍ ଆସିଛି।
ଜ୍ୟାକେଟ।
ତ ଆଉ କିଛି ବେଶୀ ବକଚୁଦି ନ କରିକି ସିଧା ଘରକୁ ଯିବା। Bye bye.